ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। କାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ବାତ୍ୟାରେ ହେବ ପରିଣତ। 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ରେମାଲ। ପ୍ରଭାବରେ ଆଜିଠୁ ବିଭିନ୍ନ ସ୍ଥାନରେ ବର୍ଷା। ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା। ପିପିଲିରେ ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପିର ସମିତି ସଭ୍ୟଙ୍କ ସହ 2 ଆହତ। ଆଠଗଡ଼ରେ ମାରଣାସ୍ତ୍ରରେ ଆକ୍ରମଣ, 5 ଆହତ। ଅନୁଗୁଳ ଛେଣ୍ଡିପଦାରେ ବୁଲିଲା ଖଣ୍ଡା କଟୁରୀ, ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହଯୋଗୀଙ୍କୁ ଆକ୍ରମଣ ଘଟଣା। ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ପିଏସ୍ଓ ଫେରାର। ଗତ ବୁଧବାର ପଣ୍ଡୁଆ ଗ୍ରାମରେ ବସନ୍ତ ଚକ୍ରଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ବଦ୍ରୀଙ୍କ ସମର୍ଥକ। ଭୋଟ ପୂର୍ବରୁ ଅନ୍ଧାରୀ ବିଜେ। ପୁରୀ କଣାସରେ ଟଙ୍କା ବଣ୍ଟା ବେଳେ ଧରାପଡ଼ିଲେ ମିଶନ ଶକ୍ତି ମହିଳା। କାଗଜ ପ୍ୟାକେଟରେ ଟଙ୍କା ବାଣ୍ଟୁଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ସେପଟେ କଟକ ଇମାମନଗରରେ ଟଙ୍କା ବାଣ୍ଟି ଗିରଫ ହେଲେ ଅଙ୍ଗନବାଡ଼ି ଦିଦି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥକୁ ଯାଉଛି ଇଭିଏମ୍। ଭୁବନେଶ୍ୱର ବିଜେପି କଲେଜରୁ ଖୋର୍ଦ୍ଧାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗଲା ଇଭିଏମ୍। ରାଜଧାନୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବାରିପଦାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ରାଇରଙ୍ଗପୁର ଓ ପରେ ବାରିପଦା ଛଉପଡ଼ିଆଠାରେ ଆୟୋଜିତ ସମାବେଶରେ ହେବେ ସାମିଲ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। 48 ଆସନ ପାଇଁ ଭୋଟ ଦେଇ ନେତା ବାଛିବେ ଜନତା। 20ରୁ ଅଧିକ ହେଭିୱେଟ୍ଙ୍କ ଅଗ୍ନି ପରୀକ୍ଷା। ସେପଟେ ଶନିବାର ଦେଶର 58 ଲୋକସଭା ଆସନରେ ପଡ଼ିବ ଭୋଟ।